ହଇ।
ଦେଖୁଛ ଏ ବାଡ଼ି ଖେଳ ପୁଅକୁ?
ହଁ।
ପିପୁଡ଼ି ଲାଖି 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 ନଖ ତ ଖିଆ।
ହଁ।
ହଇରେ ପକଡ଼ା ମୁହାଁ, ବାଡ଼ି ଖିଆ ଗାତ କଥା। ତୁ ତ ଏଇଠି ଏମିତି ହେଲୁ।
ହଁ।
ତୋ ପାଣି ପରେ ତୁ କଣ ହବୁ ରେ? ବାଡ଼ି ଯାଉଛୁ ଲାଗି ଏଠି ତୋ ବଳି ଖିଆଟା।
ହଇ।
ପିମ୍ପୁଡ଼ି ଏମିତି ଲାଖି ଦେଲି।
ହଁ।
ଏ ବାଡ଼ି ଭାଇ ଲାଖି କାମୁଡ଼ି ଦେଲା, ଚୋଟ ଛାଡ଼ିଦେଲି ଜୀବନ। କଥାରେ କିଛି ଲାଭ ନାହିଁ।
ହଁ।
ଟାଇମ୍ ହେଲା ଦୁକୁ ଦୁକୁ ହଉଛି।
ହଁ।
ମୋ ରାଣୀ ମା କୋଉଠି ଅଛି, ମୁଁ ଯାଏ ଖୋଜେ।
ଯା ଖୋଜେ ଯା।
ହାଇଲୋ ଜାନକୀଲୋ, ଏ ମା ବୈଦେହୀ।
ଏ ମା ସୀତା, ଏଠି ବସ। ବଡ଼। ଏଠି ଆଙ୍କିଲୁ, ଠିଆ ମୁଁ ଦେଖିଦେବି।
ସେ ଚିତ୍ର ଦେଖିଲେ ଡରିଯିବୁ ବାଲେ। ଥରେ ଚାଲିଯିବୁ ପାରା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି। କପଟ କରିଣ ମତେ ରଥେ ନେଲା। ଅଶୋକ ବନେ ନେଇ ରଖିଲା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି।
ଏ ମା ସୀତା, ଏଠି ବସ। ବଡ଼। ଏଠି ଆଙ୍କିଲୁ, ଠିଆ ମୁଁ ଦେଖିଦେବି।
ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ ଲୋ। ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ, ଦେଖ ଏ ଗୋ ରାମ କଲେ ନିଧନ। ଦେଖ ଏଇ ଲଙ୍କାଧିପ ଗୋ ରାମ କଲେ ନିଧନ।
ଆଲୋ ମୁନା, ତୋ ମୁଣ୍ଡ କଣ ହେଲା? ତୋ ମୁଣ୍ଡ କଣ ହଉଥିଲା କହିଲା, କଣ ପଡ଼ିଗଲା କିଲୋ? ଆଉ ଟିକେ ଘଷା ଘଷି କରିଦେ, କାଳେ ଉଠି ପଡ଼ିବ। ଆଉ ଶୋଇ ପଡ଼ିଲ ଝିଅ, ଶୋଇ ପଡ଼। ଭଲ କିନି ଟିକେ ନିଦ ଆସିବ। ଆହା, ଦେଖ ଲୋ, ଆମ ନାରୀକୁ ଟିକେ ଦେଖ, ଆମ ମାଇକିନା ମାନଙ୍କର ଗୁଣକୁ ଦେଖ। ସତୀ ଦେଖେଇ ହଉଛ ନା ଲୋ? ଏଇଆଡ଼େ କହିବା କହୁଛ, ସେଇଆଡ଼େ ନାହିଁ କରୁଛ। ଦେଖିଲ, ଏଇଠି କଣ କହୁଥିଲା? କହିଲା ମୁଁ ସତୀ, ମୁଁ କାହାକୁ ଛୁଇଁନି। ଏବେ କଣ କରୁଛି ଦେଖ। ଏ ରାମରେ, ମୋ ଧନ ଆଇଲୁ ଆଇଲୁ, ଆରାମ ଦେଖିବୁ ଆ ତୋ ଭାରିଜା ଗୁଣରେ, ଆରାମ ଦେଖିବୁ ଆ। ଆରାମ ଦେଖିବୁ ଆ ତୋ ଭାରିଜା ଗୁଣରେ ଆରାମ। ଆଉ କହୁ ପରା ସତୀ ବୈଦେହୀ, ଆରେ ଭାରି ହଉଛି ସେ। ତୋ ଗୁଣ ନୁହଁ, ସେ ରାବଣ ଗୁଣରେ। ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପରେ। ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପରେ। ତୁ କୃପା କରୁଛୁ ଗଳା ରତନ ଆରାମ ଦେଖ। ଏ ବାପ ରାମରେ, ତୋ ସଂସାର ଭାସିଗଲା ରେ ଧନ। ତୋ ଅଯୋଧ୍ୟାକୁ କଳଙ୍କିନୀ ଆସିଲା ରେ ଧନ। ତୋ ରାଜ ସିଂହାସନେ କଳଙ୍କ ଲାଗିଲା ରେ ଧନ। ତୁ କେମିତି ରଖିଥିଲୁ ରେ କଳଙ୍କିକି ରେ ରାମ?
ଆଇ ଏପରି
ତୁ ଅଲାଜୁକ ହେଇଗଲୁ ରେ ରାମ।
29-30 ଅଛି, 29-30।
ମୋ ଛାତି ଫାଟି ଯାଉଛି ରେ ରାମ। ମତେ ଯାହା ମରଣ ହେଲା ରେ ରାମ।
ହଁ, କେମିତି ପାରନ୍ତୁ କି? ପ୍ରେମ କରିକି ତ ବାହା ହେଇଛୁ, କେମିତି ପାରିବୁ? ଆରେ ପରିତ୍ୟାଗ କର ୟାକୁ ଅଯୋଧ୍ୟାରୁ ରେ ରାମ ଦେଖ। ଦଶନନ ସୋନା ପୁରା ହୃଦୟ ଘାରୁଛି ଝିଅର, ହୃଦୟ ଘାରୁଛି। ଆଉ ପ୍ରେମ ନିଶା ଚାଖିଛି ତାଠାରୁ ରେ ରାମ ଦେଖ। ଏ ରାମ, କଣ କହିଲି ଶୁଣିଲୁ କି?
I. ଏପରି ବାକ୍ୟ ମତେ କୁହ ନାହିଁ I.
କିଛି ବୁଝାଇ ପଶୁଛି ନା ନାଇଁ ବା?
I.
ହଁ, ନ କହିଲେ ନାଇଁ, ମୋ ବାଟରେ ମୁଁ ଯାଉଛି। ଏ କଳଙ୍କିଟାକୁ ଧରିକି ତୋ ରାଜ୍ୟରେ ଲୁଚେଇ ଦେଇ ହଉ।
I. I. ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଜାନକୀ ଆଜ ହେବେ ଚାହିଁ। ଆଉ ନଚାଇ ମୁହିଁ ଏହାର ବଦନ, ନିଶ୍ଚୟ ସୀତାଙ୍କୁ ମୁହିଁ ଦେବି ବାସନ। ହୀନ ରାତି ମତେ ଭାଷା କହିଲା, ସଂସାର ମୁଖରେ ଅପବାଦ ମୋର।
ରାମରେ, ଏ ଧନ ରାମ, ଆଇଲେ ନାତିଆରେ, ତୁ ତ ଜାଣିଛୁ ମୋ ନାଁ ହଉଛି ମନ୍ତ୍ରୀ ମନ୍ତ୍ରୀ ମନ୍ଥରା। ମୁଁ ଯୁଆଡେ ଗଲେ ଘରଟା ନ ଭାଙ୍ଗିଲେ ମୋ ମନଟା ଟିକେ ଶାନ୍ତି ନୁହଁ। ମୁଁ ବତେଇକି ତତେ ପଠେଇଲି 14 ବର୍ଷ ବନକୁ, ଆଉ ଥରେ ହେଲେ ତୋ ଭାଇ ଦିଟାକୁ ପଠାରେ ବନକୁ। ନାତିଆ,
ହଁ।
ଆରେ ଧନ ନାତିଆ, ବାଡ଼ି କ୍ଷେତ୍ର କେତେ ହଲ ହଲ ହଉଛି ରେ।
ହଁ ଆଈ। ନାଇଁ, ମୋର ଉକୁଣା ହେଇଗଲା। ଆଲୋ, ରେତି ଧରିକି ଟାଇଟ୍ କରୁଥିଲି ପରା, ଲୁଜ୍ ହେଇଗଲାଣି ସବୁ। ଏ ତୋ ନାତିଆ ମାନେ ଡାକୁଛନ୍ତି ପଛରେ।
ନାତିଆ ମାନେ କଣ କରୁଛନ୍ତି? ବାଡ଼ି ଖେଳ ବସିକି ଖାଲି ଡାକିଲେ କଣ ଲାଭ?
ନାଇଁ ନାଇଁ, ତତେ ପଚାରୁଥିଲେ।
I ଯେ ଏ ବାଡ଼ି ଖେଳ ହେତର ଦେଖିଲେ କଣ ଦଉଛନ୍ତି?
ଏ ତତେ
ଗୋଟେ ଲମ୍ବା ନଳି ଧରିକି ଖାଲି ଯାଚୁଛନ୍ତି, ଆଉ କିଛି ମିଳୁନି ବାଡ଼ି ଖେଳ। କହିଲେ ମୋର ଆଉ କଣ ଦାନ୍ତ ଅଛି? ଶୁଖି ପାଚି ଗଲାଣି ଦାନ୍ତ, ହେଇରା ଖାଇଲା କଣ ହବ? ଖାଲି ହେଇରା ଦଉଛ। ନାତିଆ, ତାଙ୍କ ସହିତ କଥା ହେଇକି କିଛି ଲାଭ ନାହିଁ।
ହଁ। ହଁ।
ତୋର
ହଁ, କହ।
ମୋ ବାଟେ ମୁଁ ପଳାଏ।
ହଁ।
କଣ କହୁଥିଲା?
କଣ?
କହିଲା ମୁଁ କିଛି ଦେଖିନି, କିଛି ଜାଣିନି, କିଛି ଶୁଣିନି।
ହଁ। ହଁ।
ଏବେ କଣ କରିଛି କିରେ ନାତିଆ?
ତୁ ଶଳା ଆଈ ଘର ଭାଙ୍ଗିଦେଲୁ ବୋଧେ।
ଜାଣିଛୁ ତ?
ମିଛ ସତ କହିକି ଘରଟା ଭାଙ୍ଗିଦେଲୁ ତାଙ୍କର ନା?
ହଁ, ଜାଣିଛୁ ତ? ହଁ, ହଉ, ଏଥର ମନ୍ତ୍ରୀ ମନ୍ତ୍ରୀ ମନ୍ଥରା
ହଁ।